ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ବହୁତ ବଢ଼ିଆ ଟପିକ୍ ଅଛି। ଯେହେତୁ ଆପଣମାନଙ୍କର ଏତେ ମାତ୍ରାର କଲ୍, ହ୍ୱାଟ୍ସଅପ୍ ଆସୁଛି, ସେଥିପାଇଁ ବାଧ୍ୟ ହୋଇ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଏବଂ ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, ଆଜି ଶାମ୍ବ ଦଶମୀ, ଯେମିତି ବାଲେଶ୍ୱର ଆମର ଏପଟେ କହନ୍ତି ସାତଗଡ଼ି। ତ ନିଶ୍ଚିତ ଆପଣମାନଙ୍କୁ ଶୁଭକାମନା ଏବଂ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ପିଠା ଖାଆନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଆପଣଙ୍କ ପୁଅ ଝିଅଙ୍କର ଭବିଷ୍ୟତ ପାଇଁ ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। କିନ୍ତୁ ଆଜି ସେ ବିଷୟରେ ଟପିକ୍ ନାହିଁ। ଆଜି ଟପିକ୍ ହେଉଛି ଚନ୍ଦ୍ରଗ୍ରହଣକୁ ନେଇ। ଚନ୍ଦ୍ରଗ୍ରହଣକୁ ନେଇ ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ ଏତେ ମାତ୍ରାରେ ଆସୁଛି, କଲ୍ ଆସୁଛି ଯେ ସାର୍, ଭିଡ଼ିଓ ଅପଲୋଡ଼ କରନ୍ତୁ, ଚନ୍ଦ୍ରଗ୍ରହଣ କ'ଣ ଅପଡ଼େଟ୍ ଅଛି। ଆସନ୍ତା କହିଦେଉଛି ଆପଣମାନଙ୍କୁ, ଆସନ୍ତା 10 ତାରିଖ ଜାନୁଆରୀ ମାସ, ଏଇ ଜାନୁଆରୀ ମାସ 10 ତାରିଖ ଶୁକ୍ରବାର, ପୌଷ ପୂର୍ଣ୍ଣିମା ଦିନ 10ଟା 36, ରାତ୍ରି 10ଟା 36 ସମୟରୁ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ। ଏଥିରେ କୌଣସି ଜିନିଷ ଡରିବାର ନାହିଁ। ନର୍ମାଲି ଯେମିତି ଚନ୍ଦ୍ରଗ୍ରହଣ ହୋଇଥାଏ, ସେଇଭଳିଆ ହିଁ ହେବ। ତ ସେଥିପାଇଁ ଆପଣମାନେ କୌଣସି ଡରିବାର ନାହିଁ। ସେକେଣ୍ଡ ଜିନିଷ ହେଉଛି ଯେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି 9 ଘଣ୍ଟା ପୂର୍ବରୁ ହାଣ୍ଡି ଛଡ଼ା କରାଯାଇଥାଏ। ତାମାନେ 9 ଘଣ୍ଟା ପୂର୍ବରୁ ଖାଇବା, ଆପଣ ଯେଉଁ ରୋଷେଇ କରୁଥିବେ, ଖାଦ୍ୟ ଛାଡ଼ିବା କଥା। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା କିମ୍ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ବା ଚତୁର୍ଥ ପ୍ରହର ପୂର୍ବରୁ ପାକ ନିଷେଧ କିମ୍ବା ହାଣ୍ଡି ଛାଡ଼ କରାଯାଇଥାଏ। ନିଶ୍ଚିତ ଯେମିତି ସବୁ ଜିନିଷ ଆପଣମାନେ ଜାଣନ୍ତି, କୌଣସି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ 12 ଘଣ୍ଟା ପୂର୍ବରୁ ତାର ପ୍ରଭାବ ହେଇଥାଏ। ତ 12 ଘଣ୍ଟା ପୂର୍ବରୁ ଆପଣ ଚାହିଁଲେ ମଧ୍ୟ ଖାଇବା ଯଦି ରୋଷେଇ କରିବା କଥା କିମ୍ବା ଯାହା ବି ଆପଣ କରିଥିବେ, 12 ଘଣ୍ଟା ପୂର୍ବରୁ କରିଦେବେ। ତାମାନେ ଯଦି ରାତ୍ରି 10ଟା 36 ଅଛି, ତାମାନେ ସକାଳ 10ଟା ପୂର୍ବରୁ ଆପଣ ରୋଷେଇ ଏକା ଯାହା କରିବା କଥା କରିଦେଇଥିବେ। ସେକେଣ୍ଡ ଜିନିଷ ହେଉଛି, ଚନ୍ଦ୍ରଗ୍ରହଣ ତ ଯେହେତୁ ରାତିରେ ଲାଗିବ, ସେଦିନ ଆପଣମାନଙ୍କର ଡାଉଟ୍ ମଧ୍ୟ ବି ଥାଇପାରେ କି ଯେ ଆମେ କ'ଣ କରିବା, କ'ଣ ନାହିଁ, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଏତ କେତେଗୁଡ଼ା ନହେଲେ ମିସ୍ କରିଯିବେ, ଯେଉଁଦ୍ୱାରା କି ଆପଣ ମଧ୍ୟ କିଛି ଜିନିଷ ଭୁଲି ଯାଆନ୍ତି କିମ୍ବା ଜାଣିପାରିବେ ନାହିଁ। ପ୍ରଥମେ ମନେ ରଖନ୍ତୁ, ଆପଣମାନେ ସେଇଦିନ କୌଣସି ମୂର୍ତ୍ତି, ଯେମିତି ଭଗବାନ, ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁ, ତ ଆପଣମାନେ ଚେଷ୍ଟା କରିବେ କୌଣସି ମୂର୍ତ୍ତିକୁ ଆପଣ ଛୁଇଁବେ ନାହିଁ। ଯେହେତୁ 12 ଘଣ୍ଟା ପୂର୍ବରୁ ଅଲରେଡ଼ି ତା'ର ପ୍ରଭାବ ରହିଥାଏ, ତ ନିଶ୍ଚିତ କୌଣସି ମୂର୍ତ୍ତିକୁ ଆପଣ ଭୁଲରେ ମଧ୍ୟ ଛୁଇଁବେ ନାହିଁ ଏବଂ ବାହାରେ ଖାଇବେ ନାହିଁ। ଭୁଲ କରି ଆପଣ ସେଇଦିନ ଯଦି କୌଣସି ଲୋକ ଆପଣଙ୍କୁ ଖାଇବା ପାଇଁ ଦିଅନ୍ତି, କାରଣ ଆପଣମାନେ ଯେମିତି ଜାଣନ୍ତି, ଗ୍ରହଣ ସମୟରେ ଯାଦୁଟନାର ପ୍ରଭାବ ବେଶୀ ମାତ୍ରାରେ ଥାଏ। ତ ନିଶ୍ଚିତ ସେଦିନ ଯଦି କୌଣସି ଲୋକ ଆପଣଙ୍କୁ ବି ଯାଚିକି କୌଣସି ଭଲ ଖାଦ୍ୟ ହେଉ, ଯେକୌଣସି ଖାଦ୍ୟ ଦେବ, ଭୁଲରେ ବି ଖାଇବେନି। ହୁଏତ ସେ ତାନ୍ତ୍ରିକ ବିଦ୍ୟା କିଛି ପ୍ରୟୋଗ କରିପାରିଥାନ୍ତି। ତ ନିଶ୍ଚିତ ବାହାରେ କେବେ ବି ଯିଏ ଯାହା ଦେବ ଖାଇବେ ନାହିଁ। ତୃତୀୟରେ ଆପଣ ମାଂସ, ମଦିରା ଏବଂ ଧୂମପାନ ଏସବୁ ଜିନିଷରୁ ଟିକେ ବର୍ତ୍ତି ରହିବେ, ଯେହେତୁ ପ୍ରଭାବ ଟିକେ ରହିବ। ସେଥିପାଇଁ ମାଂସ ଆଦି ବ୍ୟବହାର ୟୁଜ୍ କରନ୍ତୁ ନାହିଁ ଏବଂ ଚେଷ୍ଟା କରିବେ ମାଦକ ଦ୍ରବ୍ୟ ଠାରୁ ମଧ୍ୟ ଦୂରେଇ ରହିବା ପାଇଁ। ଏବଂ ଶୋଇବା ପାଇଁ ମଧ୍ୟ ଆପଣମାନଙ୍କ ଯେହେତୁ ରାତ୍ରିରେ ଲାଗୁଛି ଗ୍ରହଣ, ସେଥିପାଇଁ ଆପଣମାନେ ଭାବୁଥିବେ ଯେ ଆମେ ରାତ୍ରିରେ ଶୋଇବା ନାହିଁ। ଶୋଇବା ପାଇଁ ବହୁତ ଲୋକଙ୍କର ବହୁତ ପ୍ରକାର ଭିଡ଼ିଓରେ ମଧ୍ୟ ଦେଖୁଥିବେ, କିଏ କହୁଛନ୍ତି ଶୋଇବା ପାଇଁ, କିଏ କହୁଛନ୍ତି ଶୋଇଲେ ଭଲ। ତ ମୋ ମତରେ ଆପଣମାନେ ଯେମିତି ଜାଣନ୍ତି, କୌଣସି ଗ୍ରହଣ କିମ୍ବା ପରାଗ ଯେତେ ସମୟ ଲାଗେ ସେ ସମୟରେ ଶୋଇବା କଥା ନୁହେଁ। ତ ସେଥିପାଇଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ଶୋଇବେ କି ନାହିଁ। କାରଣ ଯେହେତୁ ଯେଉଁମାନେ ବୃଦ୍ଧ, ଛୋଟ ପିଲା, ସେମାନେ ଶୋଇପାରିବେ। ଯଦି ଆପଣ ଭଲ ଅଛନ୍ତି ତାହେଲେ ଆପଣ ନ ଶୋଇବାଟା ବେଟର୍ ହେବ ଏବଂ ଯଦି ଶୋଇବେ ବି କୌଣସି ଅସୁବିଧା ନାହିଁ। ଗର୍ଭବତୀ ମହିଳା ଯେଉଁମାନେ ବି ଥିବେ, ସେମାନଙ୍କୁ ମଧ୍ୟ ଆପଣ ଭୁଲରେ ବି ମଧ୍ୟ ରାତ୍ରିରେ ବାହାରକୁ ବାହାରିବେ ନାହିଁ।
ନହେଲେ ଆପଣଙ୍କ ଉପରେ ଖରାପ ପ୍ରଭାବ ରହିବ ଏବଂ ତା ସହିତ ଆପଣମାନଙ୍କର ପିଲାର ମଧ୍ୟ କିଛି ଖରାପ ମଧ୍ୟ ହେଇପାରେ। ତା ସହିତ ଆପଣମାନେ ଭୁଲ କରେ ବି ମଧ୍ୟ ଏଇଦିନ କୌଣସି ବଡ଼ ଲୋକଙ୍କୁ ଅପମାନ କିମ୍ବା କୌଣସି ଲୋକକୁ ଅଭଦ୍ର ଭାଷା କିଛି କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ନହେଲେ ପ୍ରଭାବ ଆପଣଙ୍କୁ ଉଲ୍ଟି ହେଇପାରେ। ତ ନିଶ୍ଚିତ ଏଦିନ ମଧ୍ୟ ଟିକେ ଧ୍ୟାନ ଦେଖିବେ। ତା ସହିତ ଶ୍ମଶାନ, ଯେଉଁଠି ଭଙ୍ଗା କୋଠରୀ କିମ୍ବା ନିର୍ଜନ ସ୍ଥାନ, ଏଇଦିନ କେବେ ବି ଭୁଲରେ ଏକୁଟିଆ ଯାଆନ୍ତୁ ନାହିଁ କିମ୍ବା କାହାରି ସହିତ ଯାଆନ୍ତୁ ନାହିଁ, ନହେଲେ ତାହାର ପ୍ରଭାବ ଆପଣ ଉପରେ ପଡ଼ିବ। ଯେମିତି ଆପଣମାନେ ଜାଣନ୍ତି, ଗ୍ରହଣ ସମୟରେ ଖରାପ ଗ୍ରହ ଭୂତ ପ୍ରେତଙ୍କର ପ୍ରଭାବ ଟିକେ ପ୍ରାଧାନ୍ୟ ଅଧିକା ଥାଏ ଏବଂ ତାନ୍ତ୍ରିକ ବିଦ୍ୟାର ମଧ୍ୟ ବହୁତ ଲୋକ ପ୍ରୟୋଗ କରିଥାନ୍ତି। ତ ସେହି ସମୟରେ କେବେ ବି ବାହାରକୁ କେବେ ଯିବେ ନାହିଁ। ଗ୍ରହଣ ସମୟରେ ତାହା ଖରାପ ହେଇଥାଏ। ସେଥିପାଇଁ ଭୁଲରେ ମଧ୍ୟ ଏକୁଟିଆ କେବେ ମଧ୍ୟ ଶ୍ମଶାନ ସ୍ଥାନ କିମ୍ବା ନିର୍ଜନ ସ୍ଥାନକୁ ଯିବେ ନାହିଁ। ଏଇ ଦିନ ଶୁଭ କାମ ମଧ୍ୟ କରିବା କଥା ନୁହଁ ଏବଂ ଏଇ ଦିନ ଯଦି ଆପଣ କୌଣସି ବିବାହ କିମ୍ବା କୌଣସି ନିର୍ବନ୍ଧ, କୌଣସି ଶୁଭ କାମ, କୌଣସି ଦୋକାନ କିମ୍ବା କୌଣସି ନୂଆ ଲ୍ୟାପଟପ୍ କିମ୍ବା ନୂଆ ମୋବାଇଲ ଯାହା ବି କିଛି ଆଣୁଛନ୍ତି ସେଦିନ ଘରକୁ, ତାହେଲେ ସେଦିନ ଆକ୍ଚୁଆଲି ଆପଣ ଯଦି ଆଣିଥିବେ, ଆଣି ରଖିଦେବେ, କିନ୍ତୁ ବ୍ୟବହାର କରିବେ ନାହିଁ। ଲ୍ୟାପଟପ୍ ଏକା ଯଦି କିଣିଥିବେ, ସେଦିନ ବ୍ୟବହାର କରିବେନି, ନହେଲେ ବାରମ୍ବାର ଖରାପ ହେବ। ତା ସହିତ ଏଇଦିନ ସ୍ୱାମୀ ସ୍ତ୍ରୀ ମଧ୍ୟ ଆପଣମାନେ ଝଗଡ଼ାଝାଟିରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପ୍ରଭାବ ମଧ୍ୟ ଘରେ ରହିବ, ଯେଉଁଦ୍ୱାରା କି ସମସ୍ତେ ଜାଣନ୍ତି କି ଗ୍ରହଣ ସମୟରେ ଖରାପ ନେଗେଟିଭ୍ ଜିନିଷ ପ୍ରଭାବ ବେଶୀ ଥାଏ। ସେଥିପାଇଁ ଆପଣଙ୍କ ଘରେ ମଧ୍ୟ କଳି ଝଗଡ଼ା ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଗର୍ଭବତୀ ମହିଳାମାନେ ଭୁଲରେ ବି ମଧ୍ୟ ସିଲେଇ, କଟାକଟି ଏସବୁ ଜିନିଷ ଗ୍ରହଣ ସମୟରେ କେବେ କରିବେ ନାହିଁ। ତା ସହିତ ଗ୍ରହଣ ସମୟରେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ କଳା ରଙ୍ଗର ବସ୍ତ୍ର ପିନ୍ଧିଲେ ହୁଏତ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କଳା ବସ୍ତ୍ର ଟିକେ ପରିଧାନ କରିବେ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇସବୁ ଯେଉଁ ପ୍ରଭାବ କେଉଁ ରାଶି ଉପରେ ଭଲ ରହିବ ଏବଂ କେଉଁ ରାଶି ଉପରେ ଖରାପ ଟିକେ ରହିବ। ଭଲ ପ୍ରଥମେ ବିଚାର କରିବା, କେଉଁ ରାଶି ଉପରେ ଭଲ ରହିବ। ପ୍ରଥମେ ହେଉଛି ମୀନ, କର୍କଟ, ମେଷ, ମିଥୁନ, ବୃଷ, କନ୍ୟା, କୁମ୍ଭ, ଏଇମାନଙ୍କର ପାଇଁ ଟିକେ ଭଲ ରହିବ। ଏବଂ ଖରାପ ଯେଉଁ ରାଶି ପାଇଁ ରହିବ, ତୁଳା, ଧନୁ, ସିଂହ, ମକର ଏବଂ ବିଛା, ଏଇମାନଙ୍କର ଟିକେ ପ୍ରଭାବ ଖରାପ ରହିବ। ସେଥିପାଇଁ ଆପଣ ଟିକେ ଜଗିଛକି ଚଳନ୍ତୁ। କିମ୍ବା ସେଇଦିନ ଆପଣ ଯଦି ପାଞ୍ଚଟି ରାଶିର ବ୍ୟକ୍ତିମାନେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଯଦି ପାରିବେ। ହନୁମାନ ଚାଳିଶା ମଧ୍ୟ ସେଇଦିନ ସନ୍ଧ୍ୟାବେଳେ ଆପଣ ବସି ପଢ଼ିପାରିବେ, ତାହେଲେ ଆପଣ ପାଇଁ ମଧ୍ୟ ଭଲ ହେବ। କିନ୍ତୁ ଭଗବାନଙ୍କର ପୂଜା ଅର୍ଚ୍ଚନା ଆପଣ କରିବେ ନାହିଁ, ଯେହେତୁ 12 ଘଣ୍ଟା ପୂର୍ବରୁ ଅଲରେଡ଼ି ତାର ପ୍ରଭାବ ରହିଥାଏ। ତେଣୁ ଆପଣ ସେଦିନ ସନ୍ଧ୍ୟାବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ନାହିଁ ଏବଂ ସବୁବେଳେ ଚେଷ୍ଟା କରିବେ, ଯେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିଲି ଖରାପ, କିନ୍ତୁ ଖରାପ ମାନେ ଏତେ ମାତ୍ରା ଖରାପ ନାହିଁ, କିନ୍ତୁ ପ୍ରଭାବ ଟିକେ ରହିବ। ସେଥିପାଇଁ ରାଶିର ବ୍ୟକ୍ତିମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଚେଷ୍ଟା କରିବେ ଗ୍ରହଣ ସମୟରେ ଆପଣମାନେ ଭଗବାନ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ପୂଜା ଅର୍ଚ୍ଚନା ମାନେ ମନେ ମନେ ଭକ୍ତି କରିବେ, ପୂଜା କରିବେ ନାହିଁ। ନହେଲେ ଆପଣ ଭାବିବେ କି ସାର୍, ଆପଣ ତ ପୂଜା କହିଥିଲେ, ପୂଜା ତ ଗ୍ରହଣ ସମୟରେ ହୁଏ ନାହିଁ। ପୂଜା ମାନେ ଆପଣ ମନେ ମନେ ଭକ୍ତି କରିବେ କିମ୍ବା ବହି ପଢ଼ିପାରିବେ, ହନୁମାନ ଚାଳିଶା ବହି, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣ ପାଇବେ। ଏବଂ ଯେମିତି 4 ଘଣ୍ଟା 8 ମିନିଟ୍ ରହିବ ତାର ପ୍ରଭାବ, ତେଣୁ ରାତ୍ରି ସମୟରେ ଶୋଇବା ନ ଶୋଇବା ସେଟା ଆପଣ ଉପରେ ଡିପେଣ୍ଡ କରେ, କିନ୍ତୁ ଗ୍ରହଣ ସମୟରେ ଆକ୍ଚୁଆଲି ଶୋଇବା କଥା ନୁହଁ। ଏବଂ ତା ସହିତ ଆପଣମାନେ ଗ୍ରହଣକୁ ନେଇ ବହୁତ ଭିଡ଼ିଓରେ ବହୁତ ପ୍ରକାର ଭ୍ରାନ୍ତି ରହୁଛି। 2 ଦିନ ମଧ୍ୟ ବି ବହୁତ ଭିଡ଼ିଓରେ ମଧ୍ୟ ଲୋକମାନେ କହୁଛନ୍ତି। କାହିଁକି କହୁଛନ୍ତି 2 ଦିନ? 10 ତାରିଖ ବି ହେବ, 11 ତାରିଖ ହେବ, ଲୋକ ଜଣେ ଜଣେ ବି କହୁଛନ୍ତି। କେମିତି? ରାତ୍ରି ଯେମିତି ଜାଣନ୍ତି, ରାତି 10ଟା ପରେ ଗ୍ରହଣ ଲାଗିବ ଏବଂ ରାତି 12ଟା ପରେ ହୁଏତ ଅଲଗା ଡେଟ୍ ଯେମିତି ହେଇଯାଏ, 11 ତାରିଖ ମଧ୍ୟ ହେଇଥାଏ। ସେଥିପାଇଁ 10 ତାରିଖ, 11 ତାରିଖ 2 ଦିନ ଗ୍ରହଣ କୁହାଯାଉଛି। କେବଳ 10 ତାରିଖ ଦିନ ଆରମ୍ଭ ହେବ ରାତ୍ରି 10ଟା 36ରୁ, ଶେଷ ହେବ 2ଟା 44। ଯେହେତୁ 10ଟା ରୁ ଆରମ୍ଭ ହେଇ 12ଟା ପରେ ହେଇଯାଉଛି, ସେଟା 11 ତାରିଖ ହେଇଯାଉଛି, ସେଥିପାଇଁ 10 11 ତାରିଖ ଗ୍ରହଣ, ଚନ୍ଦ୍ରଗ୍ରହଣ କୁହାଯାଉଛି। ଏବଂ ଏତେ ମାତ୍ରା ଡରିବାର ନାହିଁ, କିଛି ନାହିଁ, କେବଳ ଭଗବାନଙ୍କୁ ଶରଣ ରୁହନ୍ତୁ। ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ରାତ୍ରି ସମୟରେ ଭୁଲରେ ବି ମଧ୍ୟ ବାହାରକୁ ଛାଡ଼ିବା ଦିଅନ୍ତୁ ନାହିଁ।
କାରଣ ଗ୍ରହଣ ସମୟରେ ପ୍ରଭାବ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗ୍ରହଣ ସମୟରେ ଭଗବାନଙ୍କର ପ୍ରଭାବ ଯେତିକି ଥାଏ ନଥାଏ, ଖରାପ ଲୋକ, ଖରାପ ଗ୍ରହମାନଙ୍କର ପ୍ରଭାବ କିମ୍ବା ଭୂତ ପ୍ରେତ ଏସବୁ ତାନ୍ତ୍ରିକ ଲୋକଙ୍କର ପ୍ରଭାବ ବେଶୀ ଥାଏ। ତ ତେଣୁ ସେଥିପାଇଁ ବାହାରକୁ ଛୋଟ ପିଲାମାନଙ୍କୁ କିମ୍ବା ନାରୀମାନଙ୍କୁ ଯେଉଁମାନଙ୍କୁ ବାହାରକୁ ରାତିରେ ବାହାରନ୍ତୁ ନାହିଁ। ଯଦି ପାରିବେ ସେଦିନ ସନ୍ଧ୍ୟାଠୁ ଆପଣ କେଉଁ ଆଡ଼କୁ ନ ଯାଇ ଘରେ ରହିବାଟା ବି ବେଟର୍। ଯେହେତୁ ଅଫିସରେ କାମ ଧନ୍ଦା ସାରି ସାରିଲା ପରେ ସେଦିନ 10 ତାରିଖ ଦିନ ଆପଣମାନେ ଚେଷ୍ଟା କରିବେ, ଯେହେତୁ ଶୁକ୍ରବାର ଅଛି, ଶୀଘ୍ର ଘରକୁ ପଳେଇ ଆସିବା ପାଇଁ। ଏବଂ ସନ୍ଧ୍ୟା ପାଖରୁ ଆପଣ ଯେଉଁ ରାଶିର ବ୍ୟକ୍ତିମାନଙ୍କୁ କହିଲି, ଆପଣମାନେ ଘରୁ ନ ବାହାରିବା ପାଇଁ ବେଟର୍। ଏବଂ ଅନ୍ୟ ଯେଉଁ ରାଶିମାନେ ରହିଲେ ଆପଣ ବାହାରିଲେ କୌଣସି ଅସୁବିଧା ନାହିଁ। ଏବଂ 12ଟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଯଦି ପାରିବେ ଭଗବାନଙ୍କୁ ଆରାଧନା କରିପାରିବେ, ଶିବ ଭଗବାନଙ୍କୁ ଆରାଧନା କରିପାରିବେ ଏବଂ ହନୁମାନ ଭଗବାନଙ୍କୁ ମଧ୍ୟ ଆରାଧନା କରିବା ସହିତ ହନୁମାନ ଚାଳିଶା ବହି ଯଦି ଆପଣ ସେଦିନ ପଢ଼ିପାରିବେ, ଆପଣ ପାଇଁ ବେଟର୍ ହେବ। ତା ସହିତ ଆପଣ ସେଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ରଖନ୍ତୁ ନାହିଁ। ରାତ୍ରି ସମୟରେ ଯଦି ଆପଣ ସହବାସ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅସୁବିଧା ହେବ ଏବଂ ଯେଉଁ ପିଲା ଜନ୍ମ ହେବ କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା କିମ୍ବା ମାନସିକ ଅଶାନ୍ତି ଲାଗି ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ମଧ୍ୟ ରହିବ। ତ ସେଥିପାଇଁ ଆପଣ ସେଦିନ ଯଦି ପାରିବେ ସ୍ୱାମୀ ସ୍ତ୍ରୀ ସହବାସ ନ କରିବା ପାଇଁ ଯଦି ମ୍ୟାରେଜ୍ କରିଛନ୍ତି। ତା ସହିତ ଆପଣ ସେଦିନ ଚେଷ୍ଟା କରିବେ ଘରେ ରହିବା ପାଇଁ, ଯଦ୍ୱାରା କି ଆପଣଙ୍କର ଚନ୍ଦ୍ରଗ୍ରହଣର ପ୍ରଭାବ ଯେମିତି ଆପଣଙ୍କ ଉପରେ କମ୍ ପଡ଼ିବ ଏବଂ ଏତେ ମାତ୍ରାର ପ୍ରଭାବ ରହିବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖିକି ଯେମିତି ବେନିଫିଟ୍ ପାଇଲେ, ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବଂ ଆଉ ଥରେ ଆପଣମାନଙ୍କୁ ଶାମ୍ବ ଦଶମୀ ଦିନ ବହୁତ ବହୁତ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।